ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା: ଜ୍ଞାନୀ ତୁ ଆତ୍ମା ସେହିମାନେ ଅଟନ୍ତି ଯେଉଁମାନେ ଜ୍ଞାନର ନୃତ୍ୟ କରିବା ସହିତ ସଂସ୍କାର ମିଳନର ନୃତ୍ୟ ମଧ୍ୟ କରି ଜାଣନ୍ତି। ପ୍ରଥମ କଥା, ଜ୍ଞାନୀ ତୁ ଆତ୍ମା ଅର୍ଥାତ୍ ଯିଏ ଜ୍ଞାନକୁ ବୁଝନ୍ତି ଏବଂ ତାକୁ ଜୀବନରେ ଧାରଣ କରନ୍ତି। ଜ୍ଞାନ ମାନେ ଅଣ୍ଡରଷ୍ଟାଣ୍ଡିଂ। ପରମାତ୍ମାଙ୍କ ଜ୍ଞାନକୁ ଶୁଣିବା, ବୁଝିବା ଏବଂ ତାକୁ ଜୀବନରେ ଧାରଣ କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା। ଏଇ ସଂସାରରେ ଆମେ ସମସ୍ତେ ରହିଛୁ, ସମସ୍ତେ ସୁଖ ଶାନ୍ତି ଚାହୁଁଛୁ, ପରସ୍ପର ଠାରୁ ସ୍ନେହ ଆଦର ସମସ୍ତେ ଚାହୁଁଛୁ, କିନ୍ତୁ ଆମକୁ ପରସ୍ପରକୁ ସ୍ନେହ, ଆନନ୍ଦ ଏବଂ ସହଯୋଗ ସେତେବେଳେ ମିଳିବ ଯେତେବେଳେ ଆମେ ପରସ୍ପରର କଥାକୁ ବୁଝିବା, ସହିବାର ଶକ୍ତିକୁ ଧାରଣ କରିବା ଏବଂ ନିଜ ମଧ୍ୟରେ ସଂସ୍କାରର ମିଳନ କରିବା। ଯେତେବେଳେ ଆମେ ପରମାତ୍ମାଙ୍କ ଜ୍ଞାନକୁ ଶୁଣୁ, ସେତେବେଳେ ଏପରି ଲାଗେ ଯେପରି ଜନ୍ମ ଜନ୍ମାନ୍ତରର ହଜି ଯାଇଥିବା ଖୁସି, ଶାନ୍ତି, ଶକ୍ତିକୁ ଆମେ ପୁଣି ଥରେ ଜୀବନରେ ଫେରି ପାଉଛୁ। ଦୁନିଆରେ ଅନେକ ବାଟ ଆମେ ଭଟକିଛୁ, ଯଜ୍ଞ, ତପ, ଦାନ, ପୁଣ୍ୟ, ତୀର୍ଥ ଆଦି ସବୁ କିଛି କରିଛୁ, ତଥାପି ଆଜି ଆମେ ଦୁଃଖୀ, ଅଶାନ୍ତ ଅଛୁ। ଏହାର କାରଣ କ'ଣ? ଏହାର କାରଣ ହେଉଛି ଆମେ ନା ନିଜକୁ ଚିହ୍ନିଛୁ ନା ଭଗବାନଙ୍କୁ ଚିହ୍ନିଛୁ। ଯେହେତୁ ଆମେ ନିଜକୁ ଚିହ୍ନିନୁ, ନିଜକୁ ଦେହ ବୋଲି ଭାବୁଛୁ, ତେଣୁକରି ଦେହର ଯାବତୀୟ ବିକାର ଏବଂ ବିକୃତ ଭାବନା ଆମ ସାମ୍ନାକୁ ଆସୁଛି। ପରସ୍ପର ଭିତରେ ସ୍ନେହ, ଶ୍ରଦ୍ଧା, ପରୋପକାରର ଗୁଣ ଏବଂ ପରୋପକାରକୁ ଆଗେଇ ନେବା ଏବଂ ସମସ୍ତଙ୍କୁ ସାହାଯ୍ୟ କରିବାର ଯେଉଁ ମନୋବୃତ୍ତି, ତାହା ବର୍ତ୍ତମାନ ଆମ ପାଖରେ ନାହିଁ। ପ୍ରଥମ କଥା, ଯେ ଜ୍ଞାନୀ ତ ଆତ୍ମା ହୋଇଥାଏ ସେ ନମ୍ର ହୋଇଥାଏ। ତାର ନମ୍ରତାର ସ୍ୱଭାବ ଦ୍ୱାରା ସେ ତାର ପାରୁ ପର୍ଯ୍ୟନ୍ତ ଏବଂ କ୍ଷମତା ଠାରୁ ମଧ୍ୟ ଅଧିକ କିଭଳି ଅନ୍ୟମାନଙ୍କର ସେବା କରିବ, ଅନ୍ୟମାନଙ୍କୁ ସାହାଯ୍ୟ କରିବ, ତା ସଦା ସର୍ବଦା ଶୁଭ ଭାବନା, ଶୁଭକାମନା, କଲ୍ୟାଣର ଭାବନା ହିଁ ରହିଥାଏ। ଯେତେବେଳେ ଆମର ପରସ୍ପର ପ୍ରତି କଲ୍ୟାଣର ଭାବନା ରହୁଛି, ପରୋପକାର ଭାବନା ରହୁଛି, ଅଟୋମେଟିକାଲି ଆମ ଭିତରେ ସଂସ୍କାରର ମିଳନ ହେଉଛି। କାରଣ ପରମାତ୍ମା ବର୍ତ୍ତମାନ କଳିଯୁଗର ଶେଷ ସମୟରେ ଆସିକି ଆମର ବିଭିନ୍ନ ଧର୍ମରେ ବିଭିନ୍ନ ମନୋଭାବନାକୁ ଏକାଠି କରିକି ବିଶ୍ୱ ଏକ ପରିବାର ରୂପରେ ପରିଗଣିତ ହେବାକୁ ଯାଉଛି। ସାରା ଭାରତ ବର୍ତ୍ତମାନ ବିଶ୍ୱଗୁରୁ ହେବାକୁ ଯାଉଛି। ତାର କାରଣ, ଯେତେବେଳେ ପରମାତ୍ମା ଆସୁଛନ୍ତି ଅନେକତାକୁ ବିନାଶ କରିକି ଏକ ସତ୍ୟ ଧର୍ମ, ଏକ ସତ୍ୟ ରାଜ୍ୟ, ସତ୍ୟ ଯୁଗର ସ୍ଥାପନ କରୁଛନ୍ତି। ଏବଂ ସେଇ ସତ୍ୟଯୁଗ ସ୍ୱର୍ଣ୍ଣିମ ଯୁଗକୁ ଯିବାକୁ ହେଲେ ଆମକୁ ବର୍ତ୍ତମାନ ସଂସ୍କାର ମିଳନ କରିବା ନିହାତି ଆବଶ୍ୟକ। ପରମାତ୍ମାଙ୍କ ଜ୍ଞାନକୁ ଯେତେବେଳେ ଆମେ ଶୁଣୁଛୁ, ଉପଲବ୍ଧି କରୁଛୁ, ତାକୁ ଜୀବନରେ ଅନୁଭବ କରୁଛୁ, ଜନ୍ମ ଜନ୍ମାନ୍ତରର ଦୁଃଖ ଅଶାନ୍ତିରେ ଭଟକୁଥିବା ଏ ମନ ବୁଦ୍ଧି ଯେପରିକି ଶୀତଳ ହେଇଯାଉଛି। ୟାକୁ ହିଁ କୁହାଯାଉଛି ଜ୍ଞାନ ରୂପକ ନୃତ୍ୟ। ସେତେବେଳେ ମନ ଝୁମି ଉଠୁଛି ଯେ ଆମେ କ'ଣ ପ୍ରାପ୍ତି କରୁଛୁ।
ସଂସାରର ଯାବତୀୟ ସ୍ଥୂଳ ବସ୍ତୁକୁ ପ୍ରାପ୍ତି କରିବା, ତାକୁ ଉପଭୋଗ କରିବା ବଡ଼ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଆତ୍ମା ଯେତେବେଳେ ନିଜ ଭିତରର ଖୁସିକୁ, ଶାନ୍ତିକୁ, ଶକ୍ତିକୁ ଉପଲବ୍ଧି କରିବ ଏବଂ ଯେଉଁ ଭଗବାନଙ୍କୁ ଜନ୍ମ ଜନ୍ମାନ୍ତରର ଖୋଜୁଥିଲା, ଭଟକୁଥିଲା, ସେ ଭଗବାନଙ୍କୁ ଯେତେବେଳେ ପାଇଯାଉଛି, ସେଇଟା ହିଁ ସବୁଠାରୁ ବଡ଼ ପ୍ରାପ୍ତି। ଏବଂ ସେଥିରେ ହିଁ ଆମର ମନ ପ୍ରାଣ ଖୁସିରେ ଗଦଗଦ ହେଇଯାଉଛି। ଏହା ହେଉଛି ଜ୍ଞାନ ରୂପକ ଡ୍ୟାନ୍ସ ବା ଜ୍ଞାନ ରୂପକ ନୃତ୍ୟ, ଯେଉଁଥିରେ ଆତ୍ମା ଜନ୍ମ ଜନ୍ମାନ୍ତରର ପାପକର୍ମର ସଂସ୍କାରରୁ ମୁକ୍ତି ପାଇ ସତ୍କର୍ମ, ସତ୍ ଧର୍ମ ଆଡ଼କୁ ଆଗେଇ ଯାଏ। ଏବଂ ଯେତେବେଳେ ଆମେ ଜ୍ଞାନକୁ ବୁଝିବା, ଜ୍ଞାନ ରୂପକ ନୃତ୍ୟ ଏ ମନ କରିବ, ସେତେବେଳେ ଅଟୋମେଟିକାଲି ଆମ ଭିତରେ ଯେଉଁ ସଂସ୍କାରର ଟକରାବ ହେଉଛି, ଅଟୋମେଟିକାଲି ସେଇଟା ସଂସ୍କାର ମିଳନର ରୂପ ନେବ। ପରସ୍ପର ଭିତରେ ସ୍ନେହ, ଭଲ ପାଇବା, ଶ୍ରଦ୍ଧା, ପରୋପକାର, ଶୁଭଭାବନା, ଶୁଭକାମନାର ଭାବନା ଆସିବ। ଆମେ ପରସ୍ପରକୁ ସାହାଯ୍ୟ କରିପାରିବା ଏବଂ ପରମାତ୍ମାଙ୍କ ଜ୍ଞାନ ଦ୍ୱାରା ଆମେ ସାରା ବିଶ୍ୱର କଲ୍ୟାଣ କରିପାରିବା। ଯେତେବେଳେ ଆମେ ସ୍ୱକଲ୍ୟାଣ କରିବା, ଆମ ଦ୍ୱାରା ଅଟୋମେଟିକାଲି ସାରା ଜଗତର, ସାରା ବିଶ୍ୱର କଲ୍ୟାଣ ହେଇପାରିବ। କାରଣ ଆମେ ଭକ୍ତିରେ ମଧ୍ୟ ଗାଉଥିଲୁ, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟ ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। କେବଳ ଗାଇଦେଲେ ହେବନି, ପରମାତ୍ମାଙ୍କ ଠାରୁ ସେ ଶକ୍ତି, ସେ ଗୁଣ, ସମସ୍ତ ଆନନ୍ଦର ସ୍ରୋତ ଆଣି ଆମେ ସଚରାଚର ଜୀବଜଗତକୁ ଦେବା। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ପରସ୍ପର ସ୍ନେହ ପ୍ୟାରରେ ରୁହନ୍ତୁ, ମିଶିକି ରୁହନ୍ତୁ, ସମୃଦ୍ଧିରେ ରୁହନ୍ତୁ। ଏହା ହିଁ ହେଉଛି ଆମ ମନର ଭାବନା ରହିବା ଦରକାର। ୟାକୁ ହିଁ କୁହାଯାଉଛି ସଂସ୍କାର ମିଳନର ନୃତ୍ୟ। ଧନ୍ୟବାଦ। ଓମ୍ ଶାନ୍ତି।